Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓ ତ ଏବେ କଣ୍ଟିନ୍ୟୁ ଜମା ଛାଡ଼ି ହେଉନି, ଆଉ ଖରା ପୁଣି ଆଜ୍ଞା ଆଉ ଥରେ ଷ୍ଟାର୍ଟ ହେଇଗଲା। ସୋ ଖରାରେ ଆଉ ମାନେ କିଛି ବି କରିବା ପାଇଁ ଇଚ୍ଛା ହେଉନି, ନା ଭିଡ଼ିଓ ନା କିଛି କିଛି ନାହିଁ, ନା ରିଲ୍ସ, କିଛି ବି କରିତେ ମନ ହେଉନି। ତ ଯାହା ବି ହଉ, ଆଜି ମୁଁ ବାହାରୁଛି, ଏବେ ରେଡ଼ି ହେଉଛି, ଗୋଟେ ବାହାଘର ଯିବି। ତ ମୁଁ ଭାବିଲି କି ଆଜି ଟିକେ ଭିଡ଼ିଓଟା କରିବା, କାହିଁକିନା ଘର ଭିତରେ ରହି ରହି ବି ଆଉ କ'ଣ ଭିଡ଼ିଓ କରିବି ଭାବି ଭାବି ଟାଇମ୍ ଚାଲିଯାଉଛି। ଆଜି ଯେହେତୁ ବାହାରକୁ ଟିକେ ବାହାରିବାର ଅଛି, ମୁଁ କହିଲି ଆଜି ତାହେଲେ ଭିଡ଼ିଓଟା ତ ନିଶ୍ଚୟ କରିବା ଦରକାର। ନାନୀମାନେ ବି ଆସିଛନ୍ତି। ଲାଷ୍ଟ ଭିଡ଼ିଓ ମୋର ଆପଣମାନେ ଦେଖିଥିଲେ ସୁଇଟିଙ୍କ ତାଙ୍କ ଘର ପ୍ରତିଷ୍ଠାରେ ଯେଉଁ ଆମେ ଯାଇଥିଲୁ। ତାପରେ ସେଇଠୁ ଆସିବା ପରେ ଆମେ ତ ସେଇଦିନ ହିଁ ପଳେଇ ଆସିଲୁ। ତା ପରଦିନ ନୁହେଁ, ତା ପରଦିନ, ମାନେ ଗୋଟେ ଦିନ ଛାଡ଼ିକି ତା ପରଦିନ ମୋ ଯା ମାନେ ଆସିଥିଲେ। ଯା ଆଉ ପୁତୁରା ଦୁଇ ଜଣ ଆସିଥିଲେ, ସେମାନେ ଥିଲେ ଘରେ। ତ ସେଇ ଭିତରେ ମୁଁ ଭାବିଥିଲି ଟିକେ ଭିଡ଼ିଓ କରିଥାନ୍ତି, କିନ୍ତୁ ଆଉ ହେଇପାରିଲାନି ସମୟ। ସେମାନେ ଆସିଲେ ଯେଉଁଦିନ, ତା ପରଦିନ ନାନୀମାନେ ଆସିଲେ। ନାନୀ ଆଉ ମାନେ ମୋ ଦେଢ଼ଶୁର ସେମାନେ ଆସିଲେ। ସେମାନେ ବି ସେଇଦିନ ରାତିରେ ରହିଥିଲେ। ତା ପରଦିନ ସକାଳୁ ସକାଳୁ ଗାଁକୁ ପଳେଇଲେ। ମାନେ ଯା, ଦେଢ଼ଶୁର, ପୁତୁରା, ଏ ତିନି ଜଣ ଗାଁକୁ ପଳେଇଲେ। ନାନୀମାନେ ଥିଲେ, କାହିଁକିନା ଆଜି ଯେଉଁ ବାହାଘରଟାକୁ ଆମେ ଯିବୁ ବୋଲି ରେଡ଼ି ହେଉଛୁ, ମାନେ ମୁଁ ଯେଉଁ ରେଡ଼ି ହେଉଛି, ସେଠିକୁ ସେମାନେ ବି ଯିବେ, ତାମାନେ ଆମେ ସମସ୍ତେ ଯିବୁ। ତେଣୁ ସେଥିପାଇଁ ମୁଁ କହିଲି କି ଭିଡ଼ିଓଟା ତ ଆଜି ସମସ୍ତେ ଅଛନ୍ତି, ଗ୍ୟାଦରିଂରେ କଲେ ଟିକେ ଭଲ ହେବ। ଇଏ ଯିବେନି, ଇଏ ତ ବାଲେଶ୍ୱର ଯାଇଥିଲେ, ଆସିକି ପହଞ୍ଚିଲା ଆଉ ଟିକେ ଆଗରୁ ଯେ, କିନ୍ତୁ ଇଏ ବାହାଘର ଯିବେନି, ୟାଙ୍କର ଅଫିସରେ ଆଜି ଫିଷ୍ଟ ଅଛି। ଆଉ ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖନ୍ତି ଜାଣିଥିବେ ଯେ ୟାଙ୍କ ଅଫିସରେ ବହୁତ ସାରା ଫିଷ୍ଟ ହୁଏ ବର୍ଷରେ। ତ ଏନିୱେ, ଆମେମାନେ ଯିବୁ କାକୁଜୀଙ୍କ ସହିତ। କାକୁଜୀ ଆସିବେ 5:30 ପାଖାପାଖି ଆସିବେ ଆମକୁ ନେବା ପାଇଁ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ରେଡ଼ି ହେଉଛୁ। ମେକଅପ୍ ମୁଁ ପୁରା ହାଲକା ନେଉଛି, କାହିଁକିନା ଗରମ ଯେଉଁ ଗରମ ପ୍ରବଳ ମାତ୍ରାରେ। ମୁଁ କହିଲି ମେକଅପ୍ ଫାଷ୍ଟ ଭାବିଥିଲି ନେବିନି, ଟୋଟାଲି ନେବିନି। ତାପରେ ମୁଁ କହିଲି ଗୋଟେ ବାହାଘର ଯିବି ଆଉ ସେଇଠି ସମସ୍ତେ ସଜବାଜ ହେଇଥିବେ, ମୁଁ କିଛି ବି ସଜ ନହେଲେ ଗୋଟେ ମାନେ ବହୁତ ଖରାପ ଦେଖାଯିବ ମୋତେ। ତ ସେଥିପାଇଁ ଭାବିକି ମୁଁ ଟିକେ ହାଲକା ମେକଅପ୍ ହେଇଗଲି। ତାପରେ ଟାଇମ୍ ଥିଲା ତ ନାନୀଙ୍କୁ ଟିକେ ହାଲକା ସଜ କରିଦେଉଛି। ତାପରେ ମୋର ହେୟାର ସେଟ୍ ମୁଁ ଭାବିଥିଲି କରିବି ବୋଲି, ଆଉ ସମୟ ଦେଖିଲି କି ହେବନି। ତ ମୁଁ ଭାବୁଛି ହେୟାର ସେଟ୍ କରିବି ନା ନାହିଁ, କରିବି ନା ନାହିଁ। ଯଦି ଟାଇମ୍ ମିଳିବ ଦେନ୍ ତାପରେ କରିବି। ନାନୀ ବି କହିଲେ କି ତାଙ୍କୁ ମାନେ ବେଶୀ ମେକଅପ୍ ଦରକାର ନାହିଁ, କହିଲେ ମୋତେ ହାଲକା ଟିକେ ଯାହା ବି ହଉ ସଜେଇ ଦିଅ, ଆଉ ବେଶୀ ମେକଅପ୍ କରିବନି, କାହିଁକିନା ଗରମ ବହୁତ ମାତ୍ରାରେ। ତାପରେ ଆମେ ମାନେ ଯେଉଁଠି ଅଛୁ ସେଇଠି ଏତେ ଗରମ ଜଣାପଡ଼ୁନି, କ'ଣ ପାଇଁ କି ମଝି ଫ୍ଲୋର୍ଟା, ଆଉ ମାନେ ଭେଣ୍ଟିଲେସନ୍ ଏତେ ନାହିଁ, ତ ସୂର୍ଯ୍ୟ କିରଣ ପଡ଼ିବାର ନାହିଁ, କିଛି ନାହିଁ, ତ ଏତେ ଗରମ ଲାଗେନି। କିନ୍ତୁ ବାହାରକୁ ବାହାରିଲା ମାନେ ଅବସ୍ଥା ଖରାପ ହେଇଯାଉଛି ପୁରା। ତ ନାନୀଙ୍କୁ ସେଥିପାଇଁ ହାଲକା ଟିକେ ସଜ କରିଦେଉଛି ମୁଁ। ତାପରେ ମୁଁ ତ ପୁରା ରେଡ଼ି ହେଇସାରିଛି। ଯେମିତି କହିଲି, ଯଦି ଟାଇମ୍ ମିଳିବ ହେୟାରଟା ସେଟ୍ କରିବି, ନହେଲେ ଏମିତି ହିଁ ପଳେଇବି। ଆଦିର ବାପା ସେ ତ ଶୋଇଛନ୍ତି, ଆଉ ଆଦି ସିଏ ତାର ରେଡ଼ି ହେଇକି ବାହାରେ ବସିଛି। ରାଜ ବି ରେଡ଼ି ହେଇକି ସେ ଯାଇଛନ୍ତି, ଗିଫ୍ଟ ଆଣିବା ପାଇଁ ଯାଇଛନ୍ତି। ତ ମୁଁ କହିଲି ସେଇ ଭିତରେ ଆମେ ଆମର କାମ ସବୁ ଟିକେ ସାରିଦେବୁ ଆଗ। ମୋର ଫାଇନାଲ୍ ଲୁକ୍ଟା ତ ଆପଣଙ୍କୁ ଦେଖେଇନି, କ'ଣ ଶାଢ଼ୀ ପିନ୍ଧିଛି କ'ଣ ନାହିଁ। ଏଇ ଶାଢ଼ୀଟା ବହୁତ ବର୍ଷ ପୁରୁଣା ଶାଢ଼ୀ, 2014 ମସିହାର ଶାଢ଼ୀ ଏଇଟା, ମୋର ମନେ ଅଛି। ତ ନାନୀଙ୍କୁ ସଜ କରିସାରେ ତାପରେ ମୁଁ ମୋର ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖୁଛି। ଏବେ ତ ହେୟାରଟା ଏମିତି ଟାଇ କରିଛି, ତ ଏଇଭଳିଆ କିଛି ଦେଖାଯାଉଛି। ତା ଯଦି ଟାଇମ୍ ହେବ ତାହେଲେ ହେୟାରଟା ସେଟ୍ କରିକି ଯିବି ବୋଲି ଭାବିଛି। ସେଟ୍ ମାନେ ଟିକେ ହାଲକା ଷ୍ଟ୍ରେଟ୍ କଲେ, ମୁଁ ଯେଉଁ ହେୟାର କଟ୍ଟା କରିଛି ସେଇଟା ଟିକେ ଷ୍ଟ୍ରେଟ୍ ହେୟାର ନହେଲେ ଭଲ ଦେଖାଯିବନି, ଭଲ ଲାଗିବନି, ଜଣାପଡ଼ିବନି ତାମାନେ କଟିଂଟା। ତ ଏଇଟା ହେଉଛି ଶାଢ଼ୀ। ତାପରେ ହେୟାରଟା ମୁଁ ସେଟ୍ କରିକି ତାପରେ ବାହାରିବି। ଆଉ ତ ଆମେମାନେ ବାହାରି ଯାଇଛୁ। ଏଇଟା ଏନ୍ଏଚ୍ରେ ବେତନଟି ଯାଉଛୁ। ଆକ୍ଚୁଆଲି ବେତନଟିରୁ ବି ଆଉ ଟିକେ ଭିତରକୁ ଗୋଟେ ଗାଁଟା ପାଉଁଶିଆ, ସେଇଠିକୁ ଆମେ ଯାଉଛୁ। ତ କାକୁଜି ମାନେ ଆମକୁ ଆସିଥିଲେ ନେବା ପାଇଁ, ତାପରେ ତାଙ୍କ ସହିତ ଆମେ ଏବେ ଯାଉଛୁ। କାକୁଜି ଗାଡ଼ି ଚଲାଉଛନ୍ତି, ଆଗରେ ଆଦି ବସିଛି, କାହିଁକିନା ଆଦି ଆଗରେ ବସିଲେ ତାର ବାନ୍ତି ହେଉନି। ଆମେ ଯେଉଁଟା ନୋଟିସ୍ କଲୁ, ପଛରେ ବସିଲା ମାନେ ତାର ବାନ୍ତି ହେଉଛି। ପଛରେ ଆମେ ତିନି ଜଣ ବସିଛୁ, ରାଜ, ନାନୀ ଆଉ ମୁଁ, ଆଗରେ ଆଦି ଆଉ କାକୁଜି। ସୋ ଆମେ ଚାଲିଲୁ। ଆଉ କାକୁଜି ଯେହେତୁ ବସିଛନ୍ତି, ମାନେ ବ୍ଲଗିଂ କରିବାଟା ଟିକେ ମୋତେ ଇଏ ହେଇଯାଉଛି। ଆଉ ତ ଆଜି ବାହାରେ ଯେତିକି ଖରା, ଗୁଳୁଗୁଳି, ଗରମ, ମାନେ ଅଧା ମେକଅପ୍ ଧୋଇ ସାରିଲାଣି। ଯାହା ବି ହଉ, ଗାଡ଼ି ଭିତରେ ଟିକେ ଏସି ଭିତରେ ବସିଲା ବେଳକୁ ଥଣ୍ଡା ଲାଗୁଛି। ତ ଆମେ ଏବେ ପହଞ୍ଚିଯିବୁ ସେଇଠି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଇଛି।
କ୍ଲିପ୍ରେ ଦେଖିଲେ ଆମେ ବାହାଘର ଯାଇଥିଲୁ। ତାପରେ ତ ସେଠି ମାନେ ଭିଡ଼ ହେଇଗଲା, ଖିଆପିଆରେ ବ୍ୟସ୍ତ ରହିଗଲୁ। ଗରମ ଯେଉଁ ଗରମ, ପୁରା ମାନେ ପ୍ରବଳ ମାତ୍ରାରେ ଗରମ ଲାଗୁଥିଲା, ଆଉ ସେଥିପାଇଁ କିଛି ବି ଭିଡ଼ିଓ ସେଠି କରିନି ମୁଁ। ଆଉ ଏକାଥରେ ମାନେ ଖାଇ ପିଇକି ଆମେ ଘରକୁ ପଳେଇ ଆସିଲୁ। ତାପରେ ମୁଁ ଆପଣଙ୍କୁ କହିଥିଲି ନା, ମୋର ଗୋଟେ ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓ ଆଗରୁ ଯେଉଁଟାରେ ମୁଁ ଫ୍ଲିପକାର୍ଟ ମନ୍ଥଲି ଗ୍ରୋସରୀ ସପିଂ ଦେଖେଇଥିଲି, ସେଠି କହିଥିଲି କି ଆଉ କିଛି ମଗେଇଛି, ଜିନିଷ ପହଞ୍ଚିନି। ତ ଏଗୁଡ଼ାକ ମୋତେ କେତେ ଦିନରୁ ରିସିଭ୍ ହେଇଯାଇଛି, କିନ୍ତୁ ମୁଁ ୟାର ଅନବକ୍ସିଂ କରିନଥିଲି। ଭିଡ଼ିଓ କରିବା ଚକ୍କରରେ ୟାକୁ ୟୁଜ୍ ବି ଆଉ କରିପାରୁନି, ଟାଇମ୍ ମିଳୁନଥିଲା। ତ ମୁଁ କହିଲି ଆଜି ୟାକୁ ଅନବକ୍ସିଂ କରିଦେବି, ମୋ ଭିଡ଼ିଓ ବି ହେଇଯିବ। ତାପରେ ମୋତେ ଜିନିଷ ସବୁ ୟୁଜ୍ ବି କରିବାର ଅଛି, କାହିଁକିନା ମୋର ଏଇ ଯେଉଁ ଜିନିଷ ଗୁଡ଼ା ମଗେଇଛି ସେଗୁଡ଼ାକ ଅଲରେଡ଼ି ସରିଗଲାଣି। ତ ଚାଲନ୍ତୁ ଅନବକ୍ସିଂ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଏଇଟା ଛୋଟଟା, ଆଉ ଦେଖେଇ ଦେଉଛି। ଏଇ ଦୁଇଟା ତ ହାଲକା ହାଲକା, ଏ ତଳ ଯେଉଁ ବକ୍ସଟା, ଏଇଟା ହେଉଛି ସବୁଠୁ ଭାରି ବକ୍ସ, ସେଇଟା ତେଣୁକରି ସବୁଠୁ ଲାଷ୍ଟ ଖୋଲିବା। ମୁଁ ଆଗ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଖୋଲିକି ଆପଣଙ୍କୁ ଫଟାଫଟ ଦେଖେଇ ଦେଉଛି। ମୁଁ ଏଟାକୁ ଫାଷ୍ଟ ଏଇ ଯେଉଁ ପ୍ରଡ଼କ୍ଟଟା ମୋତେ ରିସିଭ୍ ହେଇଛି, ଏଇଟା ହେଉଛି ଆକ୍ୱାଲୋଜିକାର ସନସ୍କ୍ରିନ୍। ଏଇଟା ନା ବହୁତ ମାନେ ଟ୍ରେଣ୍ଡରେ ଅଛି, ବହୁତ ଭଲ ବୋଲି ସମସ୍ତଙ୍କ ପାଖରୁ ରିଭ୍ୟୁ ମିଳୁଛି। ତ ମୁଁ ଏଇଟା ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲି। ତା ମାନେ ଦେଖିଲି ମୁଁ ପର୍ପଲ୍ରେ, ଫ୍ଲିପକାର୍ଟରେ, ନାଇକାରେ ପ୍ରାଇସ୍ ପୁରା ସେମ୍ ଅଛି, କିନ୍ତୁ ବାସ୍ ପର୍ପଲ୍ ଆଉ ନାଇକାରୁ ମଗେଇଲେ ସିପିଂ ଚାର୍ଜ ପଡ଼ୁଥିଲା। ନାଇକାରେ ମେ ବି ₹70 ସିପିଂ ଚାର୍ଜ ଥିଲା, ପର୍ପଲ୍ରେ ₹50 ଥିଲା। କିନ୍ତୁ ଫ୍ଲିପକାର୍ଟରୁ ମୁଁ ମଗେଇଲି ତ ମୋର ୱିଦାଉଟ୍ ସିପିଂ ଚାର୍ଜ ମୋତେ ମିଳିଗଲା। ତ ଏଇଟା ଦେଖିବା, ୟାର ଆର ଯେଉଁ ଫ୍ଲେଭରଟା, ଯେଉଁ ୟେଲୋ କଲର୍ର ଥିଲା ତାର ପ୍ୟାକେଜଟା, ସେଇଟା ଫ୍ଲିପକାର୍ଟରେ ଆଭେଲେବଲ୍ ନଥିଲା, ଏଇଟା ହିଁ ଥିଲା। ତ ମୁଁ ଏଇଟା ବି ଦେଖିଲି, ରିଭ୍ୟୁ ତ ଭଲ ଅଛି ସବୁ। ଆଉ ସନସ୍କ୍ରିନ୍ ମୋ ହଜବେଣ୍ଡ ସିଏ ତ ଲଗାନ୍ତି, ସନସ୍କ୍ରିନ୍ ଲଗେଇକି ଯାଆନ୍ତି, ମୁଁ ଲଗାଏନି ସନସ୍କ୍ରିନ୍, କିନ୍ତୁ ଲଗାଇବା କଥା। ମୁଁ ଘରୁ କୁଆଡ଼େ ବାହାରେନି ଦିନ ବେଳେ, ତ ସେଥିପାଇଁ ଲଗାଏନି। ଆଉ ତ ଯାହା ବି ହଉ, ସିଏ ଲଗାନ୍ତି, ଯେଉଁ ତାଙ୍କର ସନସ୍କ୍ରିନ୍ ସରିଯିବା ଉପରେ ହେଇଥିଲା, ତ ସିଏ ମୋତେ କହିଥିଲେ ଯେ ମୋର ଏଇଟା ସରିଯିବ, ତୁମେ ତା ଆଗରୁ ମଗେଇ ଦିଅ, ଯେମିତିକି ଠିକ୍ ସରିଲା ବେଳକୁ ଏଇଟା ପହଞ୍ଚିଯିବ ବୋଲି। ତ ତାର ମାନେ ବକ୍ସଟା ତ କିଛି ଏଇଭଳିଆ, ମୁଁ ପାଖରେ ଦେଖାଉଛି। ବକ୍ସଟା କିଛି ଏଇଭଳିଆ ଅଛି। ତାପରେ ଭିତରେ ଏଇଟା ହେଉଛି ଏତିକି। ୟାର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି 399, 399, କିନ୍ତୁ ମୋତେ ଏଇଟା ବୋଧେ 379ରେ ମିଳିଥିଲା କି କ'ଣ। 50 ଗ୍ରାମର ଏଇଟା, 50 ଗ୍ରାମ। ତାର SPF ହେଉଛି 50 PA+++, ଯେଉଁଟାକ କି ମାନେ SPF 50 plus, on not only 50, SPF 50 plus, PA+++, UVA, UVB ଏଗୁଡ଼ା ସବୁ ଅଛି। ଆଉ ଯେହେତୁ ଏଇଟା ୟୁନିକ୍ ୱାଟର ଲକ୍ ଟେକ୍ନୋଲୋଜି, ମାନେ ଅଏଲି ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ। ଟିକେ ଖୋଲିକି ବି ଦେଖିବା। ଗୋଟେ ମିନିଟ୍। ସ୍ମେଲ୍ ତ ୟାର କିଛି ବି ନାହିଁ, କିନ୍ତୁ ପୁରା ୱାଟରି କନସିଷ୍ଟେନ୍ସି, ତ ଅଏଲି ସ୍କିନ୍ ପାଇଁ ବେଟର୍ ହେବ ମୋତେ ଯାହା ଲାଗୁଛି। ଗ୍ଲୋ ବି କରୁଛି। ତ ଯାହା ବି ଏଇଟା ହେଉଛି ଫାର୍ଷ୍ଟ ପ୍ରଡ଼କ୍ଟ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ଓକେ, ସେକେଣ୍ଡ ପ୍ରଡ଼କ୍ଟ ଯେଉଁ ମୁଁ ମଗେଇଥିଲି, ଏଇଟା ହେଉଛି ଫେସ୍ ୱାଶ୍ ଗୋଟେ। ଏଇଟା ମୋର ଥାର୍ଡ଼ ଫୋର୍ଥ ପରଚେଜ୍ ଏଇଟା ମୋର, ଏଇ ଡକ୍ଟର ବତ୍ରାର ଯେଉଁ ଫେସ୍ ୱାଶ୍ଟା, tea tree oil, vitamin B, vitamin ଆହୁରି କ'ଣ କ'ଣ, vitamin E, tea tree oil and vitamin B3। ଏତିକି। ପ୍ରାଇସ୍ ବି 399 ଲେଖା ହେଇଛି, କିନ୍ତୁ ଫ୍ଲିପକାର୍ଟ ଅବଭିୟସଲି ଟିକେ କମ୍ ପ୍ରାଇସ୍ରେ ହିଁ ମିଳିବ। କିନ୍ତୁ ଫେସ୍ ୱାଶ୍ଟା ମୋତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ, ମୁଁ ଆଉ କ'ଣ କହିବି। କହୁଛି ତ ଫୋର୍ଥ ପରଚେଜ୍ ଏଇଟା, ତ ଏଇଠି ବୁଝିପାରୁଥିବେ କି ଏଇଟା ମୋତେ କେତେ ଭଲ ଲାଗୁଛି। ଆଉ ମାନେ ମୋ ହଜବେଣ୍ଡକୁ ବି ଫେସ୍ ୱାଶ୍ଟା ବହୁତ ଭଲ ଲାଗୁଛି, ତ ଆମ ଦୁଇ ଜଣଙ୍କର ଗୋଟେ ଫେସ୍ ୱାଶ୍ରେ କାମ ଚଳିଯାଉଛି। ତାପରେ ଅନବକ୍ସ କରିବା ସବୁଠୁ ହେଭି ଆଇଟମ୍କୁ। ଓକେ, ତ ଏଇଟା ହେଉଛି ଡିଶ୍ ୱାଶ୍ ଲିକ୍ୱିଡ଼ ଗୋଟେ 5 ଲିଟରର ମୁଁ ମଗେଇଥିଲି। ଓ ମାଇ ଗଡ଼୍, ଡିଶ୍ ୱାଶ୍ ଲିକ୍ୱିଡ଼ ଗୋଟେ 5 ଲିଟରର ଏଇଟା ମୁଁ ମଗେଇଛି। ଏଇଟା ହେଉଛି ଆପଣଙ୍କର ନାଇଁ, ଆପଣଙ୍କର ନାଇଁ, ମୋର। ମାନେ ମୁଁ ୟା ଆଗରୁ ଦେଖିଥିଲେ କି ଲୁଗା ସଫା ପାଇଁ ଲିକ୍ୱିଡ଼ ମଗେଇଥିଲି 5 ଲିଟର, ତ ଏଇଟା ଡିଶ୍ ୱାଶ୍ର ଲିକ୍ୱିଡ଼ ମୁଁ ଦେଖିଲି ଫ୍ଲିପକାର୍ଟରେ ମିଳୁଛି। ତାପରେ ତାର ରିଭ୍ୟୁ ବି ଭଲ ଥିଲା। ତାପରେ ମୁଁ କହିଲି ଠିକ୍ ଅଛି, ଏଇଟା ମଗେଇଦେବା, ଏତେ କାହିଁକି ଝଞ୍ଝଟ ନେବା, ମାସକୁ ମାସ ମଗେଇବା। ଏଇଟା ମୋର ଆରାମରେ ବୋଧେ 7-8 ମାସ କି କେତେ ଦିନ ଚାଲିଯିବ ଜଣା ନାହିଁ, ଏତେ ସାରା ଅଛି ନା। ତ।
ମୋତେ ଲାଗୁଛି 7-8 ମାସ ଚାଲିଯିବ ବୋଲି। କେତେ ଦିନ ଯାଉଛି ଦେଖିବା ତାପରେ। ତ ଏତିକି ମୋର ଫ୍ଲିପକାର୍ଟରୁ ଆସିବା ବାକି ଥିଲା, ଯେଉଁଗୁଡ଼ାକ କି ପହଞ୍ଚିଗଲା। ଆଉ ମିଶୋରୁ କିଛି ପାର୍ସଲ୍ ମଗେଇଥିଲି, ସେଗୁଡ଼ାକ କିଛି କିଛି ପହଞ୍ଚିଛି। ଆଦିର ଗୋଟେ ଖେଳନା, ସେ ମୋତେ କହୁଥିଲା, "ମାମା, ମୋ ଖେଳନାଟା ଟିକେ ଦେଖେଇ ଦିଅ, ଟିକେ ଭିଡ଼ିଓରେ ଦେଖେଇ ଦିଅ।" ତ ସେଇଟା ଏହି ଭିଡ଼ିଓରେ ମୁଁ ଦେଖେଇବି, ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଗୋଟେ ବହୁତ ବଢ଼ିଆ ଛୁଆମାନଙ୍କର ଖେଳନା ମଗେଇଥିଲି। ଆଉ ତାପରେ ଆଉ କ'ଣ ମଗେଇଥିଲି? ହଁ, ଆହୁରି ବହୁତ ସାରା ମଗେଇଛି, ସେଗୁଡ଼ାକ ସବୁ ଆଗକୁ ଆଗକୁ ଭିଡ଼ିଓରେ ମୁଁ ରିଭିଲ୍ କରିବି। ତ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ବିଲକୁଲ ବି। ସୋ ବାଇ ଏଭ୍ରିୱାନ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.